ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଭାରତରେ ଯେତେଗୁଡ଼ିଏ ପବିତ୍ରତମ ସ୍ଥାନ ରହିଛି, ସେଗୁଡ଼ିକ ମଧ୍ୟରେ ଦେବୀ କନ୍ୟାକୁମାରୀଙ୍କର ପୀଠ, ସେ ପୀଠରେ ଏକ ବିଶେଷ ଗୁରୁତ୍ୱ ରହିଛି। ଦେବୀ କନ୍ୟାକୁମାରୀ ମନ୍ଦିର ସହିତ ଏକ ଆଗ୍ରହଦାୟକ ପୌରାଣିକ କାହାଣୀ ମଧ୍ୟ ଯୋଡ଼ି ହେଇକି ରହିଛି। ତାମିଲନାଡ଼ୁ ରାଜ୍ୟରେ ଭାରତ ମହାସାଗର କୂଳରେ ଦେବୀ କନ୍ୟାକୁମାରୀ ଏବେ ବି ମହାଦେବ ଶିବଙ୍କୁ ବରଣ କରିବା ପାଇଁ, ବିବାହ କରିବା ପାଇଁ ଦଣ୍ଡାୟମାନ ଅବସ୍ଥାରେ ଅପେକ୍ଷା କରି ରହିଛନ୍ତି। କ'ଣ ରହିଛି ଏହା ପଛରେ ରହସ୍ୟ? ଏ ଅପେକ୍ଷା ପଛରେ କ'ଣ ରହିଛି ଦିବ୍ୟ କାରଣ? ପ୍ରିୟ ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ବୈଦିକ ଯୁଗର ପୂର୍ବ ସମୟର କଥା। ସେତେବେଳେ ପୁରା ଦକ୍ଷିଣ ଭାରତକୁ ଚୋଳବଂଶର ଶାସକମାନେ ଶାସନ କରୁଥିଲେ। ସେମାନଙ୍କ ଶାସନର ଏକ ନିର୍ଦ୍ଦିଷ୍ଟ ସମୟରେ ବାଣାସୁର ନାମରେ ଏକ ଅସୁର ବ୍ରହ୍ମାଙ୍କଠାରୁ ବରଦାନ ପ୍ରାପ୍ତ କରି ଅତ୍ୟନ୍ତ ବଳିଆନ ଏବଂ ପ୍ରଭାବଶାଳୀ ହେଉଥିଲା। ଯେହେତୁ ପ୍ରକୃତି ଆସୁରିକ, ପ୍ରବୃତ୍ତି ମଧ୍ୟ ଆସୁରିକ, ଆସୁରିକ ପ୍ରବୃତ୍ତିର ବଶବର୍ତ୍ତୀ ହେଇ ଶକ୍ତି ପାଇଲା ପରେ ମଦମତ୍ତ ହେଇ କେବଳ ଖାଲି ସାଧାରଣ ଜନତା ନୁହନ୍ତି, ରାଜା ମହାରାଜା, ସାଧୁସନ୍ଥ ମହାପୁରୁଷ, ଏପରିକି ସ୍ୱର୍ଗର ଦେବତାମାନଙ୍କ ଉପରେ ତାର ଅତ୍ୟାଚାର ଦିନକୁ ଦିନ ପ୍ରବଳରୁ ଅତି ପ୍ରବଳ ହେଇ ଉଠିଲା। ଉଭୟ ମର୍ତ୍ତ୍ୟ ଏବଂ ସ୍ୱର୍ଗଲୋକ ମହାମାୟା ମହାଶକ୍ତିଙ୍କୁ ପ୍ରାର୍ଥନା କଲେ ବାଣାସୁରର ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ। ସେମାନଙ୍କ ପ୍ରାର୍ଥନାର ଉତ୍ତର ସ୍ୱରୂପ ମହାମାୟା ମହାଶକ୍ତି ମହାଦେବୀ ଚୋଳବଂଶରେ ଏକ ରାଜକନ୍ୟା ରୂପେ ଜନ୍ମଗ୍ରହଣ କଲେ। ଯେତିକି ଯେତିକି ସେ ବଢ଼ିବାକୁ ଲାଗିଲେ, ତାଙ୍କର ରୂପ ଲାବଣ୍ୟ ସେତିକି ସେତିକି ପ୍ରସ୍ଫୁଟିତ ହେବା ପାଇଁ ଲାଗିଲା। ମହାମାୟା ମହାଶକ୍ତିଙ୍କର ଦିବ୍ୟ ଗୁଣ ଏକ ସର୍ବଗୁଣ ସମ୍ପନ୍ନ ମାନବୀୟ ଗୁଣକୁ ଧାରଣ କରି ଅଧିକରୁ ଅଧିକ ବିକଶିତ, ପ୍ରଭାବିତ ଏବଂ ସମସ୍ତଙ୍କୁ ଆକର୍ଷିତ କରିବା ପାଇଁ ଲାଗିଲା। ତାର ଅନିନ୍ଦ୍ୟ ସୁନ୍ଦରତା, ମାଧୁର୍ଯ୍ୟତା ପୁରା ମାନବ ଜାତିକୁ ତାଙ୍କ ଆଡ଼କୁ ଆକୃଷ୍ଟ କଲା। ଯେତେବେଳେ ସେ ବିବାହ ବୟସରେ ପହଞ୍ଚିଲେ, ରାଜା ଏବଂ ରାଣୀ ବଡ଼ ଚିନ୍ତିତ ହୋଇପଡ଼ିଲେ, ଉଦାସ ହୋଇପଡ଼ିଲେ। ଇଏ ଧରାଧାମରେ କିଏ ସେ ପୁରୁଷ ଯିଏକି ତାଙ୍କ ରାଜକନ୍ୟାଙ୍କ ପାଇଁ ଉପଯୁକ୍ତ, ଯାହାଙ୍କ ସହିତ ସେ ନିଜର କନ୍ୟାକୁ ବିବାହ କରିବେ? ଏ କଥା ଚିନ୍ତା କରି ଉଭୟ ରାଜା ଏବଂ ରାଣୀ ଉଦାସ ରହିଲେ, ଚିନ୍ତିତ ରହିଲେ। ରାଜକନ୍ୟା ପିତା ଏବଂ ମାତାଙ୍କର ଉଦାସ ଭାବକୁ ଲକ୍ଷ୍ୟ କରି ଆଶ୍ୱାସନା ଦେଲେ, ସେମାନେ ନିଶ୍ଚିନ୍ତ ରୁହନ୍ତୁ, ରାଜକନ୍ୟା ନିଜେ ନିଜ ପାଇଁ ଉପଯୁକ୍ତ ବରଟିଏ ଚୟନ କରିବେ। ରାଜାରାଣୀ ଆଶ୍ୱସ୍ତ ହେଲେ। ମହାଦେବୀ ଭଗବାନ ଶିବଙ୍କୁ ହୃଦୟରେ ଧାରଣ କରି ଧ୍ୟାନସ୍ଥ ହେଲେ, ତାଙ୍କୁ ଆବାହନ କଲେ। ଯେତେବେଳେ ସାଧୁସନ୍ଥ ମହାପୁରୁଷ ଏବଂ ଦେବତାମାନେ ଜାଣିଲେ ରାଜକନ୍ୟା ବିବାହ କରିବା ପାଇଁ ଯାଉଛନ୍ତି, ରାଜା ଏବଂ ରାଣୀ ତାଙ୍କର ବିବାହ ପାଇଁ ପ୍ରସ୍ତୁତି କାର୍ଯ୍ୟରେ ଲାଗି ପଡ଼ିଛନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଲେ। କାରଣ ବାଣାସୁର ବ୍ରହ୍ମାଙ୍କୁ ବର ମାଗିଥିଲେ, ତାଙ୍କର ମୃତ୍ୟୁ କେବଳ ଜଣେ ଅବିବାହିତା କନ୍ୟା ହାତରେ ହେବ। ଯଦି ରାଜକନ୍ୟା ବିବାହ କରନ୍ତି ତେବେ ବାଣାସୁରକୁ ନିଧନ କରିବ କିଏ? ନାରଦ ସେମାନଙ୍କୁ ଆଶ୍ୱସ୍ତ କଲେ, ଧୈର୍ଯ୍ୟ ଏବଂ ବିଶ୍ୱାସ ରଖିବା ପାଇଁ କହିଲେ। ଯେତେବେଳେ ମହାଦେବୀଙ୍କର ଆବାହନ, ରାଜକନ୍ୟାର ଆବାହନ ଦେବଦେବ ମହାଦେବଙ୍କ କାନରେ ପଡ଼ିଲା, ସେତେବେଳେ ସେ ତାଙ୍କୁ ବରଣ କରିବା ପାଇଁ, ତାଙ୍କ ପ୍ରାର୍ଥନାକୁ ଗ୍ରହଣ କରିବା ପାଇଁ କୈଳାସରୁ ଦକ୍ଷିଣ ଦିଗରେ ଯାତ୍ରା ଆରମ୍ଭ କଲେ। ଭୋଳାନାଥ ମହାଦେବ ଅତ୍ୟନ୍ତ ଧ୍ୟାନପ୍ରିୟ। ଚାଲିବା ଅବସ୍ଥାରେ ମଧ୍ୟ ଧ୍ୟାନତ ଅବସ୍ଥାରେ ଗତି କରୁଥାନ୍ତି। ଯେତେବେଳେ ନାରଦ ଜାଣିଲେ ଯଦି ମହାଦେବ ବିବାହର ଯେଉଁ ସମୟ ସ୍ଥିର ହେଇଛି, ଯେଉଁ ଲଗ୍ନ ସ୍ଥିର ହେଇଛି, ଯଦି ସେ ଉପଯୁକ୍ତ ସମୟରେ ପହଞ୍ଚିଯାଆନ୍ତି ଆଉ ଯଦି ମହାଦେବୀ ଏବଂ ମହାଦେବଙ୍କର ବିବାହ ହୁଏ, ତେବେ ବାଣାସୁରରେ ନିଧନ ଅସମ୍ଭବ। ଏଣୁ ମହାଦେବଙ୍କୁ ଅଟକାଇବା ପାଇଁ ନାରଦ ଅତି ଚତୁରତାର ସହିତ ମହାଦେବଙ୍କର ଗତିରୋଧ କଲେ। ତାଙ୍କ ସମ୍ମୁଖରେ ଆବିର୍ଭାବ ହେଲେ, ହାତ ଯୋଡ଼ି ପ୍ରାର୍ଥନା କଲେ, ହେ ପ୍ରଭୁ, ବର୍ତ୍ତମାନ ବ୍ରାହ୍ମ ସମୟ ମୁହୂର୍ତ୍ତ ମାତ୍ର। ଏହି ବ୍ରାହ୍ମ ମୁହୂର୍ତ୍ତ ହେଉଛି ଧ୍ୟାନ ଧ୍ୟାନସ୍ଥ ହେବା ପାଇଁ, ସମାଧିସ୍ଥ ହେବା ପାଇଁ ସବୁଠୁ ଉପଯୁକ୍ତ ସମୟ। ଏହା ଏକ ସୁବର୍ଣ୍ଣ ସୁଯୋଗ। ଅତ୍ୟନ୍ତ ଧ୍ୟାନପ୍ରିୟ ଭୋଳାନାଥ, ସମାଧିପ୍ରିୟ ଦେବଦେବ ମହାଦେବ ନାରଦଙ୍କ କଥାରେ ପ୍ରଭାବିତ ହେଲେ ଏବଂ ସେ ଯେଉଁ ଲକ୍ଷ୍ୟରେ ଯାତ୍ରା କରୁଥିଲେ ତାକୁ ସେ ଭୁଲିଗଲେ। ପର୍ବତର ଏକ ଶିଳାଖଣ୍ଡ ଉପରେ ମହାଦେବ ଧ୍ୟାନସ୍ଥ ହୋଇପଡ଼ିଲେ। ଅନ୍ୟପଟରେ ଯେତେବେଳେ ବାଣାସୁର ଖବର ପାଇଲା, ଚୋଳବଂଶର ଜଣେ ଅନିନ୍ଦ ସୁନ୍ଦରୀ ରାଜକନ୍ୟା ସର୍ବଗୁଣ ସମ୍ପନ୍ନା ବିବାହ କରିବାକୁ ଯାଉଛି, ଅଥଚ ତା ପାଖରେ ସୂଚନା ନାହିଁ, ତାକୁ ଖବର ଦିଆଯାଇ ନାହିଁ, ସେ ଅତ୍ୟନ୍ତ କ୍ରୋଧିତ ଏବଂ ଉତ୍ତେଜିତ ହୋଇପଡ଼ିଲା। କାରଣ ତା ମନରେ ଧାରଣା, ଯିଏ ଉଭୟ ମର୍ତ୍ତ୍ୟ ଏବଂ ସ୍ୱର୍ଗକୁ ନିଜ ଅଧୀନରେ ରଖିଛି ସେ ହିଁ ହେଉଛି ଇଏ ଧରାଧାମରେ ସବୁଠୁ ସାମର୍ଥ୍ୟବାନ ପରାକ୍ରମୀ ଏବଂ ସେ ଅନିନ୍ଦ ସୁନ୍ଦରୀ ରାଜକନ୍ୟା ପାଇଁ ଉପଯୁକ୍ତ ପୁରୁଷ। ଏହି ଗର୍ବ ଏବଂ ଅହଙ୍କାରରେ, କ୍ରୋଧ ଏବଂ ଉତ୍ତେଜନାରେ ରାଜପ୍ରସାଦରେ ପହଞ୍ଚିଲେ। ଉଭୟ ରାଜା ଏବଂ ରାଣୀଙ୍କୁ ଭୟଙ୍କର ପରିଣାମ ଭୋଗିବାରେ ଚେତାବନୀ ଦେଇ ସିଧା ରାଣୀ ଅନ୍ତପୁରରେ ପହଞ୍ଚିଲେ। ରାଜକନ୍ୟାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଗର୍ବ ଏବଂ ଅହଙ୍କାରର ଅଟ୍ଟହାସ୍ୟ କଲେ। ସେ ହିଁ ଏକମାତ୍ର ଯୋଗ୍ୟ ପୁରୁଷ, ତାଙ୍କୁ ବରଣ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ବାଧ୍ୟ କଲେ। ଅସୁର ବାଣାସୁରକୁ ନିଜ ସମ୍ମୁଖରେ ଦେଖି ତାର ଆସୁରିକ ପ୍ରବୃତ୍ତି, ତାର ଅହଙ୍କାର ପ୍ରଭାବରେ ମହାମାୟା ମହାଶକ୍ତି ଯେ ରାଜକନ୍ୟା ରୂପରେ ଜନ୍ମଗ୍ରହଣ କରିଥିଲେ, ମଣିଷ ଶରୀର ସହିତ ଏକୀଭୂତ ହୋଇଥିଲେ, ଗୋଟିଏ ମୁହୂର୍ତ୍ତରେ ସେ ନିଜର ଦିବ୍ୟତ୍ୱ ସମ୍ପର୍କରେ ସଚେତନ ହେଲେ। ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ତାକୁ ସ୍ମରଣ କରି ତାଙ୍କ ପାଖରେ ଯେଉଁ ଦେହ ରଖିଥିଲେ, ତାଙ୍କ ଅଣ୍ଟାରେ ଯେଉଁ ଖଣ୍ଡାଟି ଝୁଲୁଥିଲା ତାକୁ ବାହାର କରି ଆଣି ବାଣାସୁରର ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଲେ। ବାଣାସୁରର ବିନାଶ ହେଲା। ଉଭୟ ମର୍ତ୍ତ୍ୟ ଏବଂ ସ୍ୱର୍ଗପୁର ଉଲ୍ଲାସିତ ହେଲେ, ଆଶ୍ୱସ୍ତ ହେଲେ। ସ୍ୱର୍ଗରେ ଥାଇ ଦେବତାମାନେ ପୁଷ୍ପବୃଷ୍ଟି କଲେ। ଆଉ ମହାଦେବୀ ମହାମାୟା ଦଣ୍ଡାୟମାନ ଅବସ୍ଥାରେ ଶିବଙ୍କୁ ବିବାହ କରିବା ପାଇଁ ଶିବଙ୍କର ଆସିବା ବାଟକୁ ଚାହିଁ ରହିଲେ। ଆଉ ସମୟକ୍ରମେ ଦେବୀ କନ୍ୟାକୁ ଶିବଙ୍କୁ ବିବାହ ନ କରିପାରି ଦେବୀ କନ୍ୟାକୁମାରୀ ନାମରେ ଏ ପର୍ଯ୍ୟନ୍ତ ସେ ଦଣ୍ଡାୟମାନ ଅବସ୍ଥାରେ ମହାଦେବଙ୍କୁ ଅପେକ୍ଷା କରିଛନ୍ତି, କେବେ ମହାଦେବ ଆସିବେ ଏବଂ ସେ ତାଙ୍କୁ ବରଣ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇକି ଶାସ୍ତ୍ର ଏବଂ ପୁରାଣରେ ଯେଉଁ କଥା ଉଲ୍ଲେଖ ରହିଛି, ମହାଦେବ ହେଉଛନ୍ତି ଈଶ୍ୱର ଏବଂ ମହାଦେବୀ ହେଉଛନ୍ତି ଶକ୍ତି। ଆଜି ନହେଲେ କାଲି ମହାକାଳର ସମୟରେ ଯେଉଁ ତାରିଖଟି ସ୍ଥିର ହେଇଛି, ମହାଦେବ ଏବଂ ମହାଦେବୀଙ୍କର ମିଳନ ହେବ, ଈଶ୍ୱର ଏବଂ ଶକ୍ତିଙ୍କର ମିଳନ ହେବ ଏହି ପୃଥିବୀ ପୃଷ୍ଠରେ। ସେତେବେଳେ କେବଳ ଖାଲି ଭାରତବର୍ଷ ନୁହଁ, ପୁରା ଜଗତରେ ଏକ ନୂତନ ଜଗତର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଦୁଃଖ, ଯନ୍ତ୍ରଣା ଏବଂ ମୃତ୍ୟୁ ଜର୍ଜରିତ ପୃଥିବୀରେ ଏକ ସ୍ଥାୟୀ ଶାନ୍ତି, ଆନନ୍ଦ ଏବଂ ଅମରତ୍ୱର ପ୍ରତିଷ୍ଠା ହେବ। ତାହା କେବେ ଏବଂ କିପରି? ମହାଦେବ କେବେ ନିଜର ଧ୍ୟାନ ଭଙ୍ଗ କରି ଯେଉଁ ଲକ୍ଷ୍ୟରେ ସେ ଦକ୍ଷିଣ ଦିଗକୁ ଯାତ୍ରା କରିଥିଲେ, ଦକ୍ଷିଣ ଦିଗର ଭାରତ ମହାସାଗରରେ ତାଙ୍କୁ ଅପେକ୍ଷାରତ ଦେବୀ କନ୍ୟାକୁମାରୀଙ୍କୁ ଭେଟି ତାଙ୍କୁ ବରଣ କରିବେ ଆଉ ପୃଥିବୀରେ ସ୍ୱର୍ଗ ରାଜ୍ୟର ପ୍ରତିଷ୍ଠା ହେବ, ସେ କଥା ସମୟର ମହାକାଳରେ ତାହା ଲିପିବଦ୍ଧ ହୋଇ ରହିଛି। ଆଜି ନହେଲେ କାଲି ନିଶ୍ଚୟ ଘଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣଙ୍କ ମତ କ'ଣ କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବା। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।